ଆଜିଠୁ ଆରମ୍ଭ ହୋଇଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡା ଗାଁର ବିଶ୍ୱ ପ୍ରସିଦ୍ଧ ମା ଶ୍ୟାମାକାଳୀ ପୂଜା ଓ ଜୁଗାର ଯାତ୍ରା ମହୋତ୍ସବ। ପରମ୍ପରା ଅନୁସାରେ କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ନିକଟସ୍ଥ ପ୍ରତିଷ୍ଠା ବନ୍ଧରୁ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ମାନସିକ କଳସ ନେଇ 1 କିଲୋମିଟର ପର୍ଯ୍ୟନ୍ତ ଖାଲି ପାଦରେ ଚାଲି ଚାଲି ଲାଉମୁଣ୍ଡା ମାଙ୍କ ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଏ ବର୍ଷ 60ତମ ପୂଜା ମହୋତ୍ସବରେ ଛତିଶଗଡ଼, ବାଙ୍ଗାଲୋର, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ ରାଜ୍ୟ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାର 230ରୁ ଅଧିକ ମାନସିକ ଜୁଗାର ସାମିଲ ହେବ। ସେହିପରି ଜୁଗାର ଯାତ୍ରା ମହୋତ୍ସବ ଦିନଟି ବହୁତ ସାଂସ୍କୃତିକ ଦଳର ବହୁତ ସଂଖ୍ୟାରେ କଳାକାରଙ୍କ ମହାମିଳନ ହେବ। ଆସନ୍ତା 28 ତାରିଖରେ ବିଶ୍ୱ ପ୍ରସିଦ୍ଧ ଜୁଗାର ଯାତ୍ରା ମହୋତ୍ସବକୁ ନେଇ କାରିଗରମାନେ ଜୋରସୋରରେ ଜୁଗାର ଫ୍ରେମ୍ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। 2 ବର୍ଷ ପରେ ପୁଣି ଥରେ ଲାଉମୁଣ୍ଡା ମା କାଳୀପୂଜା ଜୁଗାର ଯାତ୍ରା ମହୋତ୍ସବରେ ଏକାଠି ହେବେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭକ୍ତ। କଳାକାରଙ୍କ ଲୋକନାଚ, ଲୋକ ବାଦ୍ୟର ତାଲେ ତାଲେ ଦୁଲୁକିବ ସମଗ୍ର ଅଞ୍ଚଳ। ଜୁଗାର ଯାତ୍ରା ମହୋତ୍ସବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନା ଥିବାରୁ ପୂଜା କମିଟି ପକ୍ଷରୁ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।